ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ୍ ମାଧ୍ୟମରେ। ଆପଣ ଯଦି ନୂଆ କରି ମୋ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓଟି ହେଲା ଧାନ ଫସଲରେ କାଣ୍ଡ ପଚା ରୋଗ କିପରି ଭାବରେ ଆପଣମାନେ ନିୟନ୍ତ୍ରଣ କରିପାରିବେ। ଏହି ରୋଗର ନିରାକରଣ ପାଇଁ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କୃଷକ ବନ୍ଧୁ, ଏହି କାଣ୍ଡପଚା ରୋଗ ପ୍ରାୟତଃ ଧାନ ଫସଲରେ ଦେଖିବାକୁ ମିଳିଥାଏ। କୃଷକ ଭାଇମାନେ ଏ ରୋହିବାର 30ରୁ 35 ଦିନ ଭିତରେ ପିଲ ଦେବା ସମୟରେ ଏହି କାଣ୍ଡପଚା ରୋଗ ଲାଗିଥାଏ। କୃଷକ ଭାଇମାନେ ଯଦି ଏହାର ସଠିକ୍ ଉପଚାର କରିବେ, ତାହେଲେ ଧାନ ଫସଲ ସଠିକ୍ ଭାବରେ ବଞ୍ଚିପାରିବ, ନଚେତ ସମ୍ପୂର୍ଣ୍ଣ ଜମି ବି ଏମିତି ଶୁଖିଯାଇ ପତ୍ର ହଳଦିଆ ପଡ଼ିଯାଇ ମରିଯାଇପାରେ। ମୁଁ ଆଜି ଆପଣମାନଙ୍କୁ ଚାରୋଟି ଫିମ୍ପିନାଶକ ବା ଏହି କାଣ୍ଡପଚା ରୋଗର ନିୟନ୍ତ୍ରଣ ବିଷୟରେ ଆପଣମାନଙ୍କୁ କହିବି। ଆପଣମାନେ ଯେକୌଣସି ମେଡ଼ିସିନ ଆଣି ଆପଣମାନଙ୍କ ଜମିରେ ପ୍ରୟୋଗ କଲେ ଆପଣଙ୍କ ଜମି ସୁରକ୍ଷିତ ରହିପାରିବ। କୃଷକ ବନ୍ଧୁ, ଚାଲନ୍ତୁ ମୁଁ ମେଡ଼ିସିନ ବିଷୟରେ ଆପଣମାନଙ୍କୁ କହୁଛି। ପ୍ରଥମରେ ଆସିଲା କାର୍ବନଡାଜାଇମ୍ 50% 0 WP। ଏହାର ଡୋଜ୍ ହେଲା 1 ଏକର ପାଇଁ 180ରୁ 185 ଗ୍ରାମ ଦେଇ ଆପଣମାନେ ବ୍ୟବହାର କରିପାରିବେ ଏବଂ 15 ଲିଟର ପାଇଁ 10ରୁ 15 ଗ୍ରାମ ଦେଇ ଏହାକୁ ମଧ୍ୟ ବ୍ୟବହାର କରିପାରିବେ। ଏହା ମାର୍କେଟରେ ବାବିଷ୍ଟିନ୍ ନାମରେ ବି ଉପଲବ୍ଧ ଅଛି। ଦୁଇରେ ଆସିଲା ହେକ୍ସାକୋନାଜୋଲ 75.0 WG ଫର୍ମରେ ଆସେ। ଏହାର ଡୋଜ୍ ହେଲା 1 ଏକର ପାଇଁ 30ରୁ 35 ଗ୍ରାମ ଦେଇ ଆପଣମାନେ ଏହାକୁ ବ୍ୟବହାର କରିପାରିବେ ଏବଂ 15 ଲିଟର ପାଇଁ 2ରୁ 3 ଗ୍ରାମ ଦେଇ ଏହାକୁ ବ୍ୟବହାର କରିପାରିବେ। ତିନିରେ ଆସିଲା ମ୍ୟାକୋଜିବ୍ 75.0 WP ଫର୍ମରେ ଏହାକୁ ଆଣିପାରିବେ। ଏହାର ଡୋଜ୍ ହେଲା 1 ଏକର ପାଇଁ 710 ଗ୍ରାମରୁ 715 ଗ୍ରାମ ଆପଣମାନେ ଦେଇ ଏହାକୁ ବ୍ୟବହାର କରିପାରିବେ ଏବଂ 15 ଲିଟର ପମ୍ପ ପାଇଁ ଏହାକୁ 40ରୁ 45 ଗ୍ରାମ ଦେଇ ଏହାକୁ ସିଞ୍ଚନ କରିପାରିବେ। ଚାରିରେ ଆସିଲା କାର୍ବନଡାଜାଇମ୍ 12.0, ମ୍ୟାକୋଜିବ୍ 63.0 WP ଫର୍ମରେ ଏହା ମାର୍କେଟରେ ଉପଲବ୍ଧ ଅଛି। ଏହାର ଡୋଜ୍ ହେଲା 1 ଏକର ପାଇଁ 350ରୁ 360 ଗ୍ରାମ ଦେଇ ଆପଣମାନେ ଏହାକୁ ବ୍ୟବହାର କରିପାରିବେ ଏବଂ 15 ଲିଟର ପମ୍ପ ପାଇଁ 30ରୁ 35 ଗ୍ରାମ ଦେଇ ଏହାକୁ ବ୍ୟବହାର କରିପାରିବେ। କୃଷକ ବନ୍ଧୁ, ଆଜି ତ ଦେଖିଲେ ଧାନ ଫସଲରେ କିପରି ଆମେ କାଣ୍ଡପଚା ରୋଗ ନିୟନ୍ତ୍ରଣ କରିପାରିବା। ଏହି କାଣ୍ଡପଚା ରୋଗ ଫଙ୍ଗସ୍ ଜାତୀୟ ରୋଗ। ଆପଣମାନେ ଏହି ଫିମ୍ପିନାଶକ ବ୍ୟବହାର କରି ଆପଣମାନଙ୍କ ଜମିକୁ ସୁରକ୍ଷିତ ରଖିପାରିବେ। ଧ୍ୟାନ ଦେବେ, ଏହି ଫିମ୍ପିନାଶକ ସ୍ପ୍ରେ କଲାବେଳେ ଯଦି ଆଣ୍ଟିବାୟୋଟିକ୍ ସାଥିରେ ମିଶାଇକି ଆପଣମାନେ ସ୍ପ୍ରେ କରିବେ, ତାହେଲେ ଧାନରେ ଲାଗିଥିବା ଏହି କାଣ୍ଡପଚା ରୋଗ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ହୋଇପାରିବ। କୃଷକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ରହିଲି, ନମସ୍କାର।